ଆମେ ଜାଣୁଥିଲୁ ଯେ ପ୍ରଚଣ୍ଡ ସମର୍ଥନ ଥିଲା ଗୋଆରେ। ଆଉ ଯୋଉ ଆଶା ଆଜି ଆପଣଙ୍କ ଦୁଇ ଦେଖାଉଛୁ ଆମେ, ଦେଖାଉଛୁ ଆପଣଙ୍କର ଟ୍ରେଣ୍ଡରେ, ସେଟା ଆହୁରି ଅଧିକା ହେଇଥାନ୍ତା ଆମେ ଭାବୁଥିଲୁ, କିନ୍ତୁ ଯେହେତୁ ଆମେ
ବର୍ତ୍ତମାନ ଯାହା ସୂଚନା ଆସିଛି ଶ୍ରୀଯୁକ୍ତ ଦାସ, ପାନାଜୀରୁ ଉତ୍ପଲ ମନୋହର ପାରିକର, ଯାହା ବିଷୟରେ ଆମେ ଆଲୋଚନା କରୁଛେ, ତାଙ୍କର ପରାଜୟ ହୋଇଥିବା କଥା ସୂଚନା ଆସୁଛି। ସିଏ ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଥିଲେ ଉତ୍ପଲ ମନୋହର ପାରିକର ଏବଂ ପାନାଜୀରୁ ସେ ନିର୍ବାଚନ ଲଢୁଥିଲେ, ତାଙ୍କର ବର୍ତ୍ତମାନ ପରାଜୟ ହୋଇଥିବା କଥା ଆସିଛି ଖବରକୁ। ଶ୍ରୀଯୁକ୍ତ ସେନାପତି, ଉତ୍ତରାଖଣ୍ଡ କଥା ଯଦି କହିବା, ଗୋଆ କଥା ତ ଆମେ ଆଲୋଚନା କରିଛେ, ଉତ୍ତରାଖଣ୍ଡ ଯଦି କଥା କହିବା, ପୂର୍ବରୁ ମଧ୍ୟ ପୁଷ୍କର ସିଂ ଧାମି ଏନେଇକି କହିସାରିଛନ୍ତି କି ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ନାହିଁ ଏବଂ ବିଜେପି ଏକତରଫା ବିଜୟ ହାସଲ କରିବ। ଟ୍ରେଣ୍ଡ କୋଉଠି ନା କୋଉଠି ସୂଚାଉଛି ବର୍ତ୍ତମାନ ଉତ୍ତରାଖଣ୍ଡରେ ପାଖାପାଖି ଚାଲିଛନ୍ତି, କିଛି କିଛି ଗ୍ୟାପ୍ ଅଛି କିନ୍ତୁ ପାଖାପାଖି ଚାଲିଛନ୍ତି ବର୍ତ୍ତମାନ ବିଜେପି ଏବଂ କଂଗ୍ରେସ। ଆପଣଙ୍କୁ କଣ ଲାଗୁଛି?
ନାଇଁ, ଉତ୍ତରାଖଣ୍ଡରେ ତ କ୍ଲିନ୍ ସ୍ୱିପ୍ ଅଛି ବିଜେପିର। ଆପଣ ଉତ୍ତରାଖଣ୍ଡରେ ଯାହା ଆମର ଅନରେବୁଲ ଚିଫ୍ ମିନିଷ୍ଟର ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ତ ଉତ୍ତରାଖଣ୍ଡରେ ତ ଆମର ଭଲ କ୍ଲିୟର ମ୍ୟାଣ୍ଡେଟ୍ ଅଛି ଉତ୍ତରାଖଣ୍ଡରେ। ତେଣୁ ସେଠି କିଛି ସମସ୍ୟା ନାହିଁ।
ତାହେଲେ
ଆଚ୍ଛା, ମୁଁ ଏଇ ଯୋଉ ଭାଇ କହୁଥିଲେ ଯେ, ଆଚ୍ଛା, ଆପଣଙ୍କର ନ୍ୟାସନାଲ ପ୍ରେସିଡେଣ୍ଟ କିଏ ବର୍ତ୍ତମାନ ଆପ୍ରେ?